Hello viewers, welcome back to our channel Physics 180। ସମସ୍ତେ ଜାଣିଛନ୍ତି ଯେ ଆଜି ସନ୍ଧ୍ୟାବେଳେ ମିଟିଂ ଶେଷ ହେଇଯାଇଛି, ଯେଉଁଟାକି CBSE ଆଉ ବିଭିନ୍ନ ରାଜ୍ୟର ଶିକ୍ଷାମନ୍ତ୍ରୀମାନଙ୍କ ମଧ୍ୟରେ ରହିଥିଲା। ତ CBSE ପକ୍ଷରୁ ଏଇଟା କୁହାଯାଇଛି କି ସେମାନେ ଜୁଲାଇ ମାସରେ ମେ ବି ଏକ୍ଜାମ୍ କରିପାରନ୍ତି, କିନ୍ତୁ ଏକ୍ଜାମ୍ କ୍ୟାନସଲ୍ ହେବା କଥା ବିଲକୁଲ ବି କହିନାହାନ୍ତି। ଏକ୍ଜାମ୍ କ୍ୟାନସଲ୍ ହେବାର ଥିଲେ, କରିବାର ଥିଲେ ସେମାନେ ଅଲରେଡ଼ି କହିସାରନ୍ତେଣି ଯେ ଆଜି ଏକ୍ଜାମ୍ କ୍ୟାନସଲ୍ ହେଇଯିବା କଥା, ମାନେ ଆଜି ହିଁ ଡିସିସନ୍ ଆସିଯିବା କଥା। ଏତେ ସମୟ ବସିଲା ପରେ କେବଳ କର୍ଣ୍ଣାଟକ ବୋର୍ଡ଼ ତା ସହିତ ଦିଲ୍ଲୀ ବୋର୍ଡ଼, ଏଇ ଦୁଇ ଜଣଙ୍କୁ ଛାଡ଼ିକି ବାକି ସମସ୍ତେ ଏକ୍ଜାମ୍ କରିବାର ସପକ୍ଷରେ ଅଛନ୍ତି, କାରଣ ଦିଲ୍ଲୀ ଓ କର୍ଣ୍ଣାଟକରେ କେସ୍ ବେଶୀ ଅଧିକ ବଢ଼ିଯାଇଛି ଆଣ୍ଡ ସେଠି ଲୋକ ସଂଖ୍ୟା ବି ବହୁତ ଅଧିକ ହିଁ ରହିଛି। କିନ୍ତୁ ଅନ୍ୟମାନେ ସମସ୍ତେ ଏକ୍ଜାମ୍ କରାଇବା ପାଇଁ କହିଛନ୍ତି, କାରଣ ଅଲ୍ଟରନେଟିଭ୍ ମେଥଡ଼ ଖୋଜିକି କରିବା ଏଇଟା ସବୁଠାରୁ ଗୋଟେ, ମାନେ ଯେମିତି 10th ପିଲାଙ୍କର କରାଗଲା ସେମିତି +2 ସହିତ କେବେ ବି 10th equal ହେବ ନାହିଁ ନା। ତ CBSE ତ କହିଛି କି ସେଇ ଜୁନ୍ 1ରେ ହିଁ ତାଙ୍କର ଡିସିସନ୍ ନିଆଯିବ, ଆଉ ଥରେ ମିଟିଂ ହେବ, ତାପରେ ଯେଉଁଟା ଫାଇନାଲ୍ ଦିଆହେବ that's final. Similarly ଆମର ସେଇ ମିଟିଂ ସରିଲା ପରେ ଆମର ଓଡ଼ିଶାରେ ବି କିଛି ଡିସିସନ୍ ନିଆହେଇଛି କି ବାତ୍ୟା ପରେ ହିଁ ଆମେ ସବୁ ଆଉଥରେ ଗଭର୍ଣ୍ଣମେଣ୍ଟ ଯାହା କହିଛି, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା କହିଛି ତା ଉପରେ ଆଉଥରେ ତର୍ଜମା କରାଯିବ, ତାପରେ ହିଁ ଯାଇକି ଆମେ ସେମାନଙ୍କୁ ଆମର ଡିସିସନ୍ ଜଣାଇବା। ତାପରେ 1 ତାରିଖରେ ସେମାନେ ଡିସିସନ୍ ନେଇସାରିଲା ପରେ ହିଁ ଯାଇକି ଯାହା ହେବ ବୋଲି ତୁମେମାନେ ଏଇଟା 100% କନଫର୍ମ କରିନିଅ। ତା ସହିତ ଦେଖ, ସେମାନେ ଏକଥା ବି କହିଛନ୍ତି କି ଏକ୍ଜାମ୍ ରିଡ୍ୟୁସ୍ଡ ପାର୍ଟ କରିବା, ରିଡ୍ୟୁସ୍ କରିବା ଇନ୍ the sense ଆମେ ଯେଉଁ କଥା ଆଗରୁ ଲାଇଭ୍ରେ ଗୋଟେ ଥର ଡିସ୍କସନ୍ କରିଛେ, ଅଲଗା ଟାଇମ୍ରେ ବି ପିଲାମାନେ ପଚାରୁଛନ୍ତି, ତାଙ୍କୁ ବି କୁହାହେଇଛି ସମସ୍ତେ MCQ ଉପରେ ବେଶୀରୁ ବେଶୀ ଫୋକସ୍ କର, କାରଣ ହୁଏତ ସେମାନେ କେବଳ MCQ test କରାଇ ପାରନ୍ତି। କେବଳ ଛତିଶଗଡ଼ ବୋର୍ଡ଼ କ'ଣ କରିଛି, ସେ କହିଥିଲା କି ଓପନ୍ ବୁକ୍ରେ ଏକ୍ଜାମ୍ ହେବ, ସେମାନେ ବି ଏକ୍ଜାମ୍ କରାଇବେ, କିନ୍ତୁ ଯାହାହେଲେ ବି ଏକ୍ଜାମ୍ କରାଇବେ, ପିଲାମାନେ ଘରେ ରହି ପଢ଼ିବେ, ସେଇଟାକୁ ଓପନ୍ ବୁକ୍ ଏକ୍ଜାମ୍ ବୋଲି କୁହାଯାଏ। ତ ଆମର ହୁଏତ ସେଇଟା ନ ହେଇପାରେ, ଆମର ସେମ୍ ପାଟର୍ନ ମାନେ ସେଇଟା ରିଡ୍ୟୁସ୍ କରିଦିଅନ୍ତି, ଯେମିତିକି ଆମର ପ୍ରସ୍ତାବ ଆସିଛି କି ଦେଢ଼ ଘଣ୍ଟା ଏକ୍ଜାମ୍ କରାଯିବ, ସେଇ ଦେଢ଼ ଘଣ୍ଟା ଭିତରେ ତୁମର ଯାହା ହେବା କଥା ହେବ। ତ ଦେଢ଼ ଘଣ୍ଟା ଭିତରେ ଏକ୍ଜାମ୍ କରାଇବା ମାନେ ଆମେ ନିଶ୍ଚିନ୍ତ ଭାବରେ ମଲ୍ଟିପୁଲ୍ ଚଏସ୍ର ଏକ୍ଜାମ୍ ହିଁ କରାଇବେ, ଅଦରୱାଇଜ୍ ସର୍ଟ କିମ୍ବା ଲଙ୍ଗ୍ କୋଶ୍ଚିନ୍ର ପୁରା କରାଇବେ। ତ ସେଥିପାଇଁ ଲଙ୍ଗ୍ କୋଶ୍ଚିନ୍ ତା ସହିତ MCQ ଉପରେ ବେଶୀ ଫୋକସ୍ କର, ତାରି ଉପରେ ହିଁ ଏକ୍ଜାମ୍ ନିଶ୍ଚିନ୍ତ ଭାବରେ ହେବ। ଆଣ୍ଡ ଆଉ ଗୋଟେ ତାଙ୍କର ପ୍ରସ୍ତାବ ଅଛି କି ସେମାନେ କହୁଥିଲେ କି ତାଙ୍କର ଯେହେତୁ 5ଟା ସବଜେକ୍ଟ ଅଛି, ଆମର ତ 6ଟା ସବଜେକ୍ଟ ଅଛି ନା, ହୁଏତ ଆମର ଇଂଲିଶ ଆଉ ଓଡ଼ିଆକୁ ବାଦ ଦେଇକି ମେନ୍ ମେନ୍ ସବଜେକ୍ଟ ଗୁଡ଼ାକ ଏକ୍ଜାମ୍ ହେବ ଆଣ୍ଡ ତାର ମାର୍କିଂ ହିସାବରେ ବାକି ତକ ସବଜେକ୍ଟର ମାର୍କିଂ କରାଯିବ। ଯେମିତି ଆରଥରକ ବାୟୋଲୋଜିଟା ସମସ୍ତଙ୍କୁ ଆଭରେଜ୍ ସେଇ ହିସାବରେ ମାର୍କ ଦିଆହେଇଥିଲା, ବାୟୋଲୋଜି ଆଉ ଷ୍ଟାଟିଷ୍ଟିକ୍ସ ସେମ୍ ହେଇପାରେ, ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ୍ ଏକ୍ଜାମ୍ ହେବ, ବାକି ସବୁ ସେଇ ହିସାବରେ ଦିଆଯିବ। ଅଦରୱାଇଜ୍ ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ୍ ଆଉ ଯେଉଁ ଫୋର୍ଥ ଇଲେକ୍ଟିଭ୍ ଯାହା ବି ଥିବ ତୁମମାନଙ୍କର ସେଇଟା ହିଁ ଏକ୍ଜାମ୍ କରାଯିବ, ବାକି ଓଡ଼ିଆ ଇଂଲିଶଟା ସେମିତି ବାକି ସବଜେକ୍ଟରେ ଯେତିକି ମାର୍କ ଥିବ ସେଇ ହିସାବରେ ଆଭରେଜ୍ କରାଯିବ। ତାମାନେ ଅଲ୍ଟିମେଟଲି ଏବେ ଏକ୍ଜାମ୍ ହେବା ପାଇଁକା ତୁମେମାନେ କନଫର୍ମ ହେଇଯାଅ ଆଣ୍ଡ ସେଇ ହିସାବରେ ପଢ଼ାପଢ଼ି ଜାରି ରଖିଥାଅ। ଯଦି କିଛି ବି ଡାଉଟ୍ ରହିଛି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କର, କମେଣ୍ଟ କର। So thank you so much for watching us. ଆଗକୁ ଯାହା ବି ଇନଫର୍ମେସନ୍ ଆସିବ ଆମେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରୋଭାଇଡ଼ କରିବୁ, ସେଥିପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। Thank you.